ଦେଖନ୍ତୁ, ଆଜି ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଗୌରବର ଦିନ, ଏକ ଐତିହାସିକ ଦିନ। ଆଜି କ୍ରାନ୍ତି ଦିବସ। ଆରମ୍ଭ କରିଥିଲେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଭାରତ ଛାଡ଼ ଆନ୍ଦୋଳନ, ବ୍ରିଟିଶ ତମେ ଭାରତ ଛାଡ଼, ତାର ନେତୃତ୍ୱ ନେଇଥିଲେ ଗାନ୍ଧିଜୀ ଏବଂ ବହୁ ସଂଗ୍ରାମୀମାନେ, ଓଡ଼ିଶାର ବରପୁତ୍ରମାନେ ଯୋଗଦାନ କରିଥିଲେ ଏବଂ ଭାରତକୁ ସ୍ୱାଧୀନରୁ ମୁକ୍ତ କରାଇଥିଲେ। ମୁଁ ସମସ୍ତ ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଆମେ ଆଶା କରିବୁ ସବୁ ଯୁବପିଢ଼ି ଏବଂ ସମସ୍ତେ ଛାତ୍ର ପିଢ଼ିମାନେ ତାଙ୍କୁ, ଆମର ମହାପୁରୁଷମାନଙ୍କୁ, ତାଙ୍କୁ ଆଦର୍ଶରେ ଅନୁପ୍ରାଣିତ ହୋଇକି ନିଜର କାର୍ଯ୍ୟଶୈଳୀ କରନ୍ତୁ। ଏବଂ ତା ସହିତ ଆଜି ବିଶ୍ୱ ଆଦିବାସୀ ଦିବସ। ଆଦିବାସୀମାନଙ୍କର ହକ୍ ଆଉ ନ୍ୟାଯ୍ୟ ଅଧିକାର ପାଇଁ ଲଢ଼େଇ କରୁଥିବା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ 1890 ମସିହାରେ ଯେଉଁ ପ୍ରକାରର ଆନ୍ଦୋଳନ କରିଥିଲେ ବିର୍ସା ମୁଣ୍ଡା, ଯେ ବିର୍ସା ମୁଣ୍ଡାଙ୍କର ନେତୃତ୍ୱରେ ଜଣେ ଆଦିବାସୀ ଲୋକ ଆସି ସାରା ଭାରତବର୍ଷକୁ ନେତୃତ୍ୱ ଦେଇଥିଲେ ଏବଂ ବିର୍ସା ମୁଣ୍ଡାଙ୍କ ନେତୃତ୍ୱରେ ବହୁତ ସେ ସମୟରେ ଆଦିବାସୀମାନେ ଅନୁପ୍ରାଣିତ ହୋଇକି ବହୁ ଜିନିଷ ହୋଇକି ଜାତି ପ୍ରଥା ଏବଂ ବହୁ ଜିନିଷକୁ ଭୟ ବିଦ୍ୱେଷ ନ କରି ଆଗକୁ ମାଡ଼ିଥିଲେ। ତେଣୁ ବିର୍ସା ମୁଣ୍ଡାଙ୍କ ପାଦ ତଳେ ମୁଁ ମୋର ପ୍ରଣତି ଜଣାଉଛି। ତା ସହିତ ଆଜି ରାକ୍ଷୀ ପୂର୍ଣ୍ଣିମା, ଏକ ଭାଇ ଭଉଣୀଙ୍କର ଅତୁଟ ବନ୍ଧନ। ମୁଁ ସବୁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଶ୍ରଦ୍ଧା ଏବଂ ସ୍ନେହ ଶ୍ରଦ୍ଧା ଜଣାଉଛି ଏବଂ ସମସ୍ତଙ୍କୁ ଆଶା କରୁଛି ଯେ ଆଜି ଏଭଳି ଏକ ପବିତ୍ର ଦିନରେ, କ୍ରାନ୍ତି ଦିବସ, ବିଶ୍ୱ ଆଦିବାସୀ ଦିବସ, ରାକ୍ଷୀ ପୂର୍ଣ୍ଣିମାରେ ଆମେ ସମସ୍ତେ ଏକଜୁଟ ହେଇ ଏକ ସଶକ୍ତ ଓଡ଼ିଶା ଗଠନ କରିବା ଦିଗରେ ସମସ୍ତେ ଆଗକୁ ବଢ଼ିବା। ବହୁତ ବହୁତ ଧନ୍ୟବାଦ। ନା, ସରକାରଙ୍କୁ ମୋର ନିବେଦନ ଯେ ରାଜ୍ୟ ସରକାର ଯେଉଁ ପ୍ରକାରର ବର୍ତ୍ତମାନ ମହିଳାମାନଙ୍କ ପ୍ରତି ଯେଉଁ ପ୍ରକାର ବର୍ତ୍ତମାନ ସରକାରଙ୍କର ଆଚରଣ ଅଛି, ସରକାର ସବୁ ଜିନିଷକୁ ଟିକେ ତଦାରଖ କରନ୍ତୁ। ସରକାର ହେଉଛନ୍ତି, ତାଙ୍କ ଆଖି କାନକୁ ଖୋଲା ରଖନ୍ତୁ ଏବଂ ସରକାର ଯେଉଁ ପ୍ରକାର ଭାବେ ହେଲା, ବାଲେଶ୍ୱର ଘଟଣା ହେଲା, ବଳଙ୍ଗାରେ ହେଲା ଏବଂ ସବୁ ଜାଗାରେ ଘଟୁଛି, ନାରୀଙ୍କର ସୁରକ୍ଷା କଥା ସରକାର ଟିକେ ଧ୍ୟାନ ଦିଅନ୍ତୁ। ଖାଲି ଆମେ ଯୋଜନା କଲେ କିଛି ଲାଭ ମିଳିବନି। ଆମ ନାରୀମାନେ ଯେତେ ସଶକ୍ତ ହେବେ, ସେତେ ଦେଶ ଆଗକୁ ବଢ଼ିବ। ତେଣୁ ମୁଁ ସରକାରଙ୍କ ପାଖରେ ନିବେଦନ, ଏସବୁ ଜିନିଷ ଠିକ୍ସେ ମନିଟରିଂ କରନ୍ତୁ, ଯାହାଫଳରେ କି ଏକ ସଶକ୍ତ ଓଡ଼ିଶା ଗଠନ ପାଇଁ ଆମମାନଙ୍କ ପାଖରେ ବହୁତ ପ୍ରଚେଷ୍ଟା ହେବା ଦରକାର। ଆଦିବାସୀମାନଙ୍କର ତାଙ୍କ ହକ୍ ଏବଂ ନ୍ୟାଯ୍ୟ ଅଧିକାର ପାଇଁ ଯେଉଁ ଲଢ଼େଇ କରୁଛନ୍ତି, ଯେହେତୁ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, ଆଦିବାସୀମାନେ ସବୁବେଳେ ଆଗକୁ ଆସନ୍ତୁ। ଆଦିବାସୀ ହେଉଛନ୍ତି ମୂଳ ନିବାସୀ, ତାଙ୍କ ପାଖରୁ ଆମେ ସୃଷ୍ଟି। ତେଣୁ ଆଦିବାସୀମାନଙ୍କର ସବୁବେଳେ ହକ୍ ଆଉ ଯେଉଁମାନେ ଯେଉଁ କଥା କହୁଛନ୍ତି, ଆଦିବାସୀମାନଙ୍କର ଜଳ, ଜଙ୍ଗଲ, ଜମିକୁ କୌଣସି ଇଣ୍ଡଷ୍ଟ୍ରିଆଲିଷ୍ଟକୁ ତାଙ୍କୁ ଦିଆ ନଯାଉ, କାରଣ ତାଙ୍କ ଜଙ୍ଗଲ ଜମି ବଳରେ ଆମେମାନେ ବଳିଆନ। ସେମାନେ ଯେତେ ଦିନ ଅଞ୍ଚଳରେ ରହିବେ, ଆମମାନଙ୍କ ପାଇଁ ଗର୍ବ ଗୌରବର କଥା। ଆମେ ତାଙ୍କୁ, ସେମାନଙ୍କ ପାଇଁ ଆମେ ସୃଷ୍ଟି। ତେଣୁ ଆଦିବାସୀମାନଙ୍କର ସୁରକ୍ଷା ସହିତ ତାଙ୍କ ସମ୍ମାନ ସବୁବେଳେ ସରକାର ହେଉଛି ଗ୍ରହଣ କରନ୍ତୁ, ଏହା ଆମର କାମନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।